ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ନିୟମକୁ ଫୁକ୍। ଦେଖନ୍ତୁ ଏ ଦୃଶ୍ୟକୁ। ମୁହଁରେ କଥାକଥିତ ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ସାମାଜିକ ଦୂରତ୍ୱ ବୋଲି ଏଠି କିଛି ନାହିଁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଓ ତାଙ୍କ ପରିବାର ଲୋକେ ଆସିଥାନ୍ତି। ସରକାରଙ୍କ ଗାଇଡଲାଇନକୁ ବେଖାତିର କରି ଭଲ ହେବା ଆଶାରେ ଆସୁଥିବା ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନେଇଯାଉଛନ୍ତି ରୋଗ। ଲକଡାଉନ ଓ ସଟଡାଉନ ଉଠିଯିବା ଫଳରେ ଲୋକମାନେ ଅମାନିଆ ହେଉଛନ୍ତି। ସରକାର ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ସଚେତନତା ସୃଷ୍ଟି କରୁଛନ୍ତି ସତ, କିନ୍ତୁ ଫଳ ଶୂନ। ଇତିମଧ୍ୟରେ ନିଆଳିର ସମସ୍ତ ସରକାରୀ କାର୍ଯ୍ୟାଳୟରେ କରୋନା ପଜିଟିଭ୍ ବାହାରିଲା ପରେ ଲୋକଙ୍କ କାମ ଏକ ପ୍ରକାର ବନ୍ଦ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଏହିଭଳି ପ୍ରତ୍ୟେକ ଦିନ ଭିଡ଼ ଲାଗି ରହେ, ତେବେ ଗୋଷ୍ଠୀ ସଂକ୍ରମଣ ନିଆଳିରେ ବ୍ୟାପିବା କିଛି ଅସମ୍ଭବ କଥା ନୁହେଁ। ଶେଷରେ ଏତିକି କହିବୁ, ସବୁଠି ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପିନ୍ଧନ୍ତୁ। ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଏ ଦୃଶ୍ୟ ଦେଖିଲା ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ କରୋନା କଟକଣାକୁ ବଳବତ୍ତର କରିବେ ବୋଲି ଆଶା।
NK Media. NK Media. Like, share and subscribe.